କରୋନା ନେଇଛି ଆଉ 18 ଜୀବନ। ଆଜି ରାଜ୍ୟରେ 18 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 1793 ନୂଆ ପଜିଟିଭ୍। ସେ ମଧ୍ୟରୁ 1031 କ୍ୱାରେଣ୍ଟିନ୍ ଓ 762 ଜଣ ଲୋକାଲ ଆକ୍ରାନ୍ତ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,77,887କୁ ବୃଦ୍ଧି ପାଇଛି। ସେଭଳି ଆଜି ସୁଦ୍ଧା ମୋଟ 2,57,041 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ କେବଳ 19,579 ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 208, କଟକରୁ 160, ଅନୁଗୁଳରୁ 107 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ ଦେଶରେ 54,366 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ସଂକ୍ରମଣରେ 690 ଜଣଙ୍କ ଜୀବନ ଯାଇଛି। ଏ ନୂଆ ତଥ୍ୟ ସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,17,306 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 77,61,312କୁ ବୃଦ୍ଧି ଘଟିଛି। ମୋଟ ଆକ୍ଟିଭ କେସ୍ 6,95,509 ରହିଥିବା ବେଳେ ସୁସ୍ଥ ହେଲେଣି 69,48,497। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଆଜି ସୂଚନା ଦିଆଯାଇଛି।